ନା ନା, ହୁଅନି ହୁଅନି, ରୁହ, ହୁଅନି ସେ କଥା।
ତୁ କିଏ? ଏ ଜେସିବି କାହାର କୋଉଠି ଆସୁ? ଏ ଜେସିବି କେମିତି କାହାରି ବେଡ଼ା ଭାଙ୍ଗି ପାରିବନି। କାହାରି ଦମ ନାହିଁ ବେଡ଼ା ଭାଙ୍ଗିବା। କେହି କାହାରି ବେଡ଼ାର ହାତ ମାରି ପାରିବନି। କାହାରି ବାଳ ତୁ କିଏ ବେ? ତୁ କିଏ? ତୁ ବାଳ।
ବେ ବା, ଘରକୁ ଆସିକି ପିଟିଛନ୍ତି ତ ମରିବେ ଏମନେ ଧରକି, ମରିବେ ନା, ମରିବେ ଏମନେ ଧରକି। ତା ପିଟିଛି, ତା ଆଖିର ଠୁକିଦେଲା ନା କିସ? କିସ ଆଖିର ଠୁକିছে?
ଆଖି ବୋତା ବୋତା ଖେଞ୍ଚିଦେଲା।
ଦି ଆଖିର ଗେଲି ଖେଳିଛି ନା?
ଗେଲି ଖେଳିଦେଲା।
ଗେଲି ରାଜା ପିଟିଛି, ରାଜା ଖେଞ୍ଚିଛି ଆଖିର, ରାଜା ଖେଞ୍ଚିଛି ଆଖିର, ରାଜା ତା ଆଖିର ଇଟା କରୁଛି। ରାଜା ରାଜା।
ବାଡ଼ ଭଙ୍ଗାକୁ କେନ୍ଦ୍ର କରି ମାରାତ୍ମକ ଆକ୍ରମଣ, ଯୁବକ ଗୁରୁତର, କଲିକତା ଡାକ୍ତରଖାନା ସ୍ଥାନାନ୍ତରିତ, ନ୍ୟାୟ ପାଇଁ ପରିବାର ଲୋକେ ଥାନାର ଦ୍ୱାରସ୍ଥ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା କାଶିଡ଼ିଆ ଗ୍ରାମର ପରେଶ ମହାପାତ୍ରଙ୍କର ଆବାସ ଯୋଜନାରେ ଘର ଖଣ୍ଡିକ ଆସିଥିଲା ବେଳେ ପରେଶ ନିଜର ପୁରୁଣା ଘରକୁ ଭାଙ୍ଗିବା ପାଇଁ ଗତକାଲି ଅପରାହ୍ନ ସମୟରେ ଜେସିବି ମେସିନ୍ ଆଣିଥିଲେ। ରାସ୍ତା ଅଣଓସାରିଆ ଥିବାରୁ ଜେସିବି ମେସିନ୍ ଦ୍ୱାରା ପଡ଼ୋଶୀ ଦୁର୍ଗେଶ ନାୟକଙ୍କର ବାଉଁଶ ବାଡ଼ ଭାଙ୍ଗି ଯାଇଥିଲା। ବାଡ଼ ଭାଙ୍ଗିଯିବାରୁ ଦୁର୍ଗେଶ ନାୟକ, ତାଙ୍କ ବାପା ବିଜ୍ଞାନନ ନାୟକ ଓ ମା ଓ ସ୍ତ୍ରୀ ଉତ୍କ୍ଷିପ୍ତ ହୋଇ ବିଭିନ୍ନ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଉଭୟଙ୍କ ପକ୍ଷରୁ ଯୁକ୍ତିତର୍କ ଶେଷରେ ଉଗ୍ର ରୂପ ଧାରଣ କରିଥିଲା। ଦୁର୍ଗେଶଙ୍କ ପରିବାର ଆକ୍ରମଣରେ ପଡ଼ୋଶୀ ପରେଶ ମହାପାତ୍ର ଗୁରୁତର ହୋଇଥିଲେ। ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ଜଳେଶ୍ୱର ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ତାଙ୍କର ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର, ତାପରେ କଲିକତା ସ୍ଥାନାନ୍ତରିତ କରାଯାଇଛି। ତାଙ୍କର ଆଖି ଦୁଇଟିରେ ମାଡ଼ ହୋଇଥିବାରୁ ସେ ଦେଖିପାରୁନାହାନ୍ତି। ପ୍ରଶାନ୍ତର ପରିବାର ଲୋକେ ନ୍ୟାୟ ପାଇଁ ନାମ୍ଫଭାଣ୍ଡିରେ ଅଭିଯୋଗ କରିଥିଲା ବେଳେ ଜଳେଶ୍ୱର ପୋଲିସ ଅଭିଯୁକ୍ତ ବାପ ପୁଅକୁ ଥାନାକୁ ଡାକି ବିଳମ୍ବିତ ରାତିରେ ଛାଡ଼ି ଦେଇଥିଲା। ଏହାକୁ ବିରୋଧ କରି ଗୁରୁତର ପ୍ରଶାନ୍ତର ପରିବାର ଲୋକେ ଆଜି ଜଳେଶ୍ୱର ଥାନାରେ ପହଞ୍ଚି ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ନ୍ୟାୟ ପ୍ରଦାନ ପାଇଁ ନିବେଦନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।
ଘର କାଶିଡ଼ିଆ।
ନା କ'ଣ?
ନା ସରସ୍ୱତୀ ମହାନ୍ତି।
ହଁ, ଏ ମା ଆଜି ଥାନାକୁ ଆସନ୍ତି କ'ଣ ପାଇଁ?
ଏଇ ମୋ ପୁଅ ପାଇଁ ଆଇଛି। ତାକୁ ପିଟିଛନ୍।
କ'ଣ ଘଟଣା କହିଲେ?
ସେ ଆମ ଘର ଭାଙ୍ଗା ହବ, ଗାଡ଼ି ନେଇଛି, ଏମାନେ ଜେସିବି ନେଇଛି, ସେମାନେ ନେଇତେ ଦେବେନି।
କିଏ?
କହିଲେ ରାସ୍ତାର ନେଇତେ ଦେବାନି, ସେଇର ମାରପିଟ। ଦୁର୍ଗେଶ୍ୱର ନାୟକ। ତା ବଂଶ ସାରା ମାରିଛି, ଇଟା କୁଟିକି ମୋ ଛୁଆର ଆଖି ଦୁଇଟା ନଷ୍ଟ କରିଦେଇଛି।
କ'ଣ ପାଇଁ?
ସେଇ ଜେସିବି ନେଇତେ ଦେବନି, ମାରପିଟ। ବେଡ଼ା ବେଡ଼ା କହିଲା, ମୋ ବେଡ଼ା ଭାଙ୍ଗିଛି। ବେଡ଼ା କାହାରି ବେଡ଼ା ଭାଙ୍ଗିନି, ସେ ନିଜେ ନିଜେ ବି ବେଡ଼ା ଶୋଇ ଦେଇଛି। ଆପଣମାନେ ବି ଯାଇ ଦେଖ କେଠି କିସ ହେଇଛି।
ଆଜି ଥାନାକୁ କାହିଁ ଆସନ୍ତି?
ଥାନାକୁ ଆଇଛି, ସେଇ ଛୁଆର ଥାନାର କି କେସ୍ କରାହେଇଥିଲା, ଥାନା ବାଲା କିଛି କଲେନି। ଆମର ବସି ବସିକି ଖାଲି ତାକୁ ଆରେଷ୍ଟ କରିକି ନେଲେ, ରାତି 12ଟା 10ଟା ବେଳକୁ ଛାଡ଼ିଦେଲେ। ସକାଳୁ ଆମକୁ ଯାଇ ଧମକୁଛି, ମୋର କିସ କଲା, ମୋର ଇଏ ମୋ ଥାନାକୁ କିଣି ନେଇଛି ଟଙ୍କା ଦେଇକି, ମତେ କେହି କିଛି କରିପାରିବନି। ମୋର ସବୁ ତୋ ପୁଅକୁ ମାରିଦେମି, ଯେଠି ଦେଖାହବ ମାରିଦେମି, ତୋ ବଂଶକୁ ମାରିଦେମି।
ମାରିଦେବି।
କିଏ କହୁଛି?
ଧମକିଛି।
କିଏ କହୁଛି?
ସେଇ ଦୁର୍ଗେଶ୍ୱର।
ତାକୁ କ'ଣ ଦାବି କ'ଣ କରିବେ? ଦାବି କ'ଣ ରଖିବେ? ଦାବି କ'ଣ?
ମୋର ଆଖି ଦୁଇଟା ଛୁଆ ନଷ୍ଟ ହେଇଛି, ଆଖିର ଦାବି ଦଉ, ନ୍ୟାୟ ଦରକାର।
ଟିକେ ମା ନାଁ କହିଲେ?
ରଶ୍ମି ମହାନ୍ତି।
ଆଜି ଥାନା କାହିଁ ଆସନ୍ତି, କ'ଣ କଥା କହିଲେ?
ସାର୍, କାଲିଠୁ ଆମ ଦେଢ଼ଶୁର ରାସ୍ତାରେ ଯାଉଥିଲେ, ଗାଡ଼ି ନେଇକି ଯାଉଥିଲେ, ରାସ୍ତା ଛାଡ଼ିଲେ ନାହିଁ। ଜେସିବି ନେଇକି ଯାଉଥିଲେ ଘର ଭାଙ୍ଗିବା ପାଇଁ। ନେବା ସମୟରେ ସେ ରାଜା ତା ନାଁ ଦୁର୍ଗେଶ ନାୟକ ରାସ୍ତା ଛାଡ଼ିଲେନି, କହିଲେ ରାସ୍ତା ଯିଏ ଦେଇକି ଯିବ ମୁଁ ତାକୁ ଗୋଟେ ହାଣିଦେବି। ଆଉ ଭାଷା କହିକି ଆଉ ରାସ୍ତା ଛାଡ଼ିଲେନି। ଇଏ କହିଲେ ରାସ୍ତା ମାନେ ସମସ୍ତଙ୍କର, ଛାଡ଼ିବନି କିଛି ପାଇଁ। ଏ କଥା କହିବାରୁ ମାରପିଟି କରିକି ତାକୁ ତାଙ୍କ ବଂଶ ସାରା ସମସ୍ତେ ଜଡ଼ିକି ଚାରିଜଣ ଯାକ, ତାଙ୍କ ରାଜା, ସେ ଦୁର୍ଗେଶ ନାୟକ, ତା ବାପା, ତା ମା, ତା ସ୍ତ୍ରୀ, ଚାରିଜଣ ଜଡ଼ିକି ହାତ ଗୋଡ଼ ତିନି ଜଣ ଧରିଲେ। ସେ ଦୁର୍ଗେଶ ନାୟକ ମୁଟା ଇଟା କୁଟିକି ତାକୁ ଆଖି ଦୁଇଟା ଫୁଟେଇ ଦେଇଛି ସାର୍। ନାହିଁ, ଆଖି ଦୁଇଟା ନଷ୍ଟ ହେଇଯାଇଛି। ଦୁର୍ଗେଶ ନାୟକ ସାର୍। ଲେକ୍ଚର ଅଛି ସାର୍। ସେ କିସ କହିଲା, ମୁଁ ଲେକ୍ଚର ଅଛି, ମୋର କେହି କିଛି କରିପାରେ, ମୋର ବହୁତ ହାତ ଅଛି, ମୋର ଏକଦମ କେହି କିଛି କରିପାରେନି। ମୁଁ ରାତି ଗୋଟେ ରାତି ବି ମୋତେ କେହି ରଖିପାରିବ, ଅଟକି କେହି ବି ରଖିପାରିବ। ରାତିରେ ସାର୍ ନେଲେ ତାକୁ କେତେ ସନ୍ଧ୍ୟା 6ଟା ବେଳେ ନେଲେ, 12ଟା ବସିକି ସାର୍ ଘରେ ଯାଇକି ପହଞ୍ଚିଲା। ସକାଳୁ ସମସ୍ତଙ୍କୁ ଦେଖା କରିକି କହୁଛି, ମୁଁ କାହା ମୋତେ କେହି ରଖିପାରିବେନି, ମୋର ଟଙ୍କା 5 ଲକ୍ଷ ଟଙ୍କା ଦେଇକି କିଣି ଦେଇଛି, କିଏ ଶଳା ମୋର କିସ କରିବ? ଭାଷା ଅଭାଷା କହିକି ସାର୍ ସକାଳୁ ଉଠିକି ସମସ୍ତଙ୍କୁ ଧମକଉଛି, ଯିଏ ମୋ ଆପଟକୁ ଯିଏ ଆସିବ ତାକୁ ପୁରା କାଟିଦେବା, ଏଥିରେ କିଏ ଆଉ କିସ କରିବୁ?
କ'ଣ ଦାବି ରଖିବେ କ'ଣ?
ସାର୍, ଆମର କିଛି ଦରକାର ନାହିଁ, ଆମର ଖାଲି ଆଖି ନଷ୍ଟ ହେଇଛି, ସେ ନ୍ୟାୟ ଦରକାର, କେମିତି ଭଲ ହବ ସେ ଆମର ଦରକାର।
ହଁ, ଟିକେ ଭାଇ, ନାଁ କହିଲେ, ଘର କୋଉଠି?
ମନୋଜ କୁମାର ମହାନ୍ତି, କାଶିଡ଼ିଆ।
ହଁ, କ'ଣ ପାଇଁ ଆଜି ଥାନାକୁ ଆସୁଛନ୍ତି?
ଆକ୍ଚୁଆଲି ସେ ଆମର ପୋତରାକୁ ଏମିତି ଦୁର୍ଗେଶ୍ୱର ନାୟକ ପିଟିଛନ୍ତି, ଆଖିରେ ଇଟା କୁଡ଼ିଛନ୍ତି ଆଉ ତାର ଆଖି ଲାଗିବ, ଦୁଇଟା ଆଖି ପୁରା ନଷ୍ଟ ହେଇଯିବ ପୁରା ଅଛନ୍ତି। ସେ ଏବେ କାଲକାଟାରେ ଅଛନ୍ତି, ତାଙ୍କ କାଲକାଟା ଏଫଆଇଆର କରାହେଇଛି। ଆଉ କାଲି ଆମେ ନାପ ଫାଣ୍ଡିରେ ଏଫଆଇଆର ଦେଇ ଯାଇକି ଏଫଆଇଆର ଦେଇଥିଲୁ। ସାର୍ ଆମକୁ କହିଲେ ଯେ ନାପ ଫାଣ୍ଡିରେ ତାକୁ ନେଇଯାଇଥିଲେ ଦୁଇ ଜଣଙ୍କୁ, ତାଙ୍କ ବାପାଙ୍କୁ ଆଉ ଦୁର୍ଗେଶ୍ୱର ନାୟକକୁ ନେଇଯାଇଥିଲେ। ତାପରେ ଆମେ ନାପ ଫାଣ୍ଡିରେ ଯାଇକି ଏଫଆଇଆର ଦେଲୁ। ଏଫଆଇଆର ଦେଲା ପରେ ଆମକୁ କହିଲେ ଯେ ଥାନାକୁ ଚାଲ। ଆମେ ଥାନାକୁ, ଜଳେଶ୍ୱର ଥାନାକୁ ଆସିଥିଲୁ। ଜଳେଶ୍ୱର ଥାନାରେ ଆମକୁ ଛିଡ଼ା ପାଇଁ କହିଲେ, ଆମେ ଛିଡ଼ା ହେଇଛୁ। ଆମକୁ କିଛି ଡକାଗଲା ନାହିଁ। ରାତି 12ଟା 1 ଯାଏ ଅପେକ୍ଷା ୱେଟ୍ କଲୁ। ତାପରେ ନାପ ଫାଣ୍ଡିର ଅଧିକାରୀ ଗାଡ଼ି ନେଇକି ଆସିଲେ, କହିଲେ ଯେ ତାଙ୍କୁ ଆମେ ଦେଖିଲୁ, ତାଙ୍କୁ ଛାଡ଼ି ଦିଆଗଲା। ଆମେ କହିଲେ କାହିଁକି ସାର୍, କାହିଁକି ଛାଡ଼ାଗଲା? ସାର୍ କହିଲେ ତାଙ୍କୁ କ'ଣ ରିମାଣ୍ଡରେ ଛାଡ଼ି ଦିଆଯାଇଛି ଆଉ ତୁମେ ସକାଳେ ଆସ, ଆସିକି ଗୋଟେ ସାଇନ୍ କରିଦେଇଯିବ। ଆଉ ଏବେ ଯାଏଁ କିଛି କରୁନାହାନ୍ତି। ସକାଳେ ସେ ଆମ ଘର ଆଗ ଦେଇ ବୁଲେଟ୍ ଚଢ଼ିକି ତାଙ୍କ ବାପାଙ୍କୁ ବସିକି ଯାଉଛି, ଧମକି କହୁଛି, ମୋର କ'ଣ କଲେ, କିଛି କଲେ ମୋର କିଛି କେହି କରିପାରିବନି, ମୁଁ କ୍ଲିନ୍ ଥାନାକୁ କ୍ଲିନ୍ ହେଇଛି, ଏମିତି ପୁରା ଆମକୁ ଧମକି କରୁଛନ୍ତି। ଏଯାଏଁ ଆମେ କିଛି ସାର୍ ନ୍ୟାୟ ପାଇପାରିଲୁନି। ଆମ ଛୁଆ ସାର୍, ଆମ ଫୁଟେଜ ଅଛି, ଆମ ସାର୍ ଭିଡ଼ିଓ ଭାଇରାଲ ଅଛି, ସବୁ ଆମେ ଦେଇଛୁ। ଦେଖିବେ ଆଖିର ଅବସ୍ଥା ଆପଣ ଦେଖିପାରିବେ, ସେ ପୁରା ଆଖି ଏମିତି ପୁରା ଆଖିର ରକ୍ତ ବହୁଛି, ଦୁଇଟା ଆଖି ପୁରା ଗଳି ଯାଇଛି। ତେଣୁ ତାର କିଛି ଏବେ ସିଏ ମେଡ଼ିକାଲରେ ପଡ଼ିଛି, ଏଠି ସେ କିଛି କରୁନାହାନ୍ତି। ଏଯାଏଁ କେସ୍ ଫାଇଲ୍ ବି ହେଇଛି କି ଆମେ ଜାଣିପାରୁନୁ। ଆମକୁ ସାର୍ କୌଣସି ରିପୋର୍ଟ କିଛି ଦେଖିନାହାନ୍ତି, ଆମକୁ ଦେଇ ବି ନାହାନ୍ତି କିଛି।
ଦାବି କ'ଣ ରଖିବେ?
ଆମ ଦାବି ଆମେ ନ୍ୟାୟ ଦରକାର। ଏମିତି ସେ ଗୁଣ୍ଡାଗର୍ଦି କରିବ, ସେ ଆଜି ନୁହେଁ, ଏମିତି ଆଗରୁ 2-3 ଥର ଗୁଣ୍ଡାଗର୍ଦି କରିସାରିଲାଣି ସେ। ଏମିତି ନୁହେଁ ପୁରା ସାର୍, ସେ ଗୋଟେ ଲେକ୍ଚର ଅଛି, ଖୋଡ଼ା କଲେଜର ଲେକ୍ଚର ସିଏ ପିଲା। ସେ ଲେକ୍ଚର ଯଦି ଏମିତି କୁକୁର ଭଳିଆ କାମ କରିବ, ତାହେଲେ ସାଧାରଣ ମଣିଷ କ'ଣ କରିବ? ଆମେ ଚାହୁଁଛୁ ନ୍ୟାୟ ଚାହୁଁଛୁ ଆମେ।